ଉଦଯାପିତ ହୋଇଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ନଭେମ୍ବର 14 ତାରିଖରୁ ଆରମ୍ଭ ହୋଇ 8 ଦିନ ଧରି ଚାଲିଥିଲା ମହୋତ୍ସବ। ଜଗତସିଂହପୁର ଜିଲ୍ଲାରେ ଆୟୋଜିତ ବାଲିଯାତ୍ରାର ଉଦଯାପନୀ ସନ୍ଧ୍ୟାରେ ଯୋଗଦେଇ କଳିଙ୍ଗ ବାଲିଯାତ୍ରାର ସ୍ମୃତିଚାରଣ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ବାହାରୁ ଆସିଥିବା କଳାକାର କଳିଙ୍ଗ ବାଲିଯାତ୍ରା ମଞ୍ଚରେ କଳା ପ୍ରଦର୍ଶନ କରି ବେଶ୍ ଉତ୍ସାହିତ ହୋଇଛନ୍ତି। ପ୍ରତିଦିନ ହଜାର ହଜାର ଭକ୍ତଙ୍କର, ହଜାର ହଜାର ଦର୍ଶକଙ୍କର ଭିଡ଼ ଜମୁଥିଲା ଏବଂ ମୀନା ବଜାର ବୁଲିବା ସହିତ ଚଟପଟା ଖାଦ୍ୟର ମଜା ଉଠାଇଥିଲେ ଦର୍ଶକ। ରାଜସ୍ଥାନ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଗୁଜରାଟରୁ ଆସିଥିବା 150 ସ୍ୱୟଂ ସହାୟକ ଗୋଷ୍ଠୀର ହସ୍ତଶିଳ୍ପ, ହସ୍ତତନ୍ତଗୁଡ଼ିକ ବେଶ୍ ଆଦୃତ ହୋଇପାରିଥିଲା। ଓର୍ମାସ ପଲ୍ଲୀଶ୍ରୀ ମେଳାରେ ଚଳିତ ବର୍ଷ 1 କୋଟି 70 ଲକ୍ଷରୁ ଅଧିକ ବ୍ୟବସାୟ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ଉଦ୍ଯାପନୀ ସମାରୋହରେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶ୍ରେଷ୍ଠ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ଶେଷ ସନ୍ଧ୍ୟାରେ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା ବଲିଉଡ୍ ସିଙ୍ଗର ସୋନୁ ନିଗମଙ୍କ ଗୀତ।
ଆଗରୁ ବି ପଡ଼ିଥିଲା, କିନ୍ତୁ ଏ ବର୍ଷ କିଛି ନିଆରା ଲାଗୁଛି। ଆଉ ଭଲ ଭଲ ଦୋଳି ବି ପଡ଼ିଛି ଆଉ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଆଉ ଆମେ ଭଲ ଏନ୍ଜୟ କରୁଛୁ ଫ୍ୟାମିଲି ସହିତ ଆସିକିନା। ଚଟପଟି ଖାଦ୍ୟ, ବହୁତ ପ୍ରକାର ଖାଦ୍ୟ ବି ପଡ଼ିଛି।
हमारे यहाँ का बुंदेलखंड का पारंपरिक लोक नृत्य बधाई है, जो किसी खुशी अवसर पर, मांगलिक अवसर एवं प्रत्येक जन्म उत्सव में ये बधाई नृत्य कर कर प्रस्तुति दी जाती है।
ଏସବୁ ଜିନିଷ ଆମର ରହୁଛି। ମସଲା ଆଇଟମ୍ ବି ରଖାଯାଉଛି। ମସଲା ଗୁଣ୍ଡ, ଗୋଟା ମସଲା ସବୁ ଯାକ ରଖିକି ବେପାର ଇଏ କରୁଛୁ। ଆଉ ସେ ବେପାର ଆମେ 25 ଜଣ ବି ପିଜି ଗ୍ରୁପ୍ କରିଛୁ। 25 ଜଣ ସେ ଗ୍ରୁପ୍ରେ ଅଛୁ ସେ।
ପେଟ୍ରୋକେମିକାଲ ହବ୍ କରିବା ପାଇଁ ପାରାଦୀପରେ ଯେଉଁ ପର୍ଯ୍ୟାପ୍ତ ସୁବିଧା ଅଛି ପାରାଦୀପରେ କରିବା ପାଇଁ ଏବଂ ଆମ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ନିବେଶକମାନେ ଆସି ନିବେଶ କରିବା ପାଇଁ ବିଭିନ୍ନ ପ୍ରକାର ବାଟ ମଧ୍ୟ ଖୋଲା ହେଇଛି। ଏ ଆମର ଆଲୋଚନା ଫଳପ୍ରଦ ହେଇଛି।
समुद्री क्षमता मजबूत रही है, तब राज्य, देश और दुनिया को बहुत लाभ हुआ। समुद्री मार्ग से व्यापार को और आसान बनाने के लिए केंद्र की मोदी सरकार की ओर से इस सेक्टर में क्रांतिकारी परिवर्तन लाए जा रहे।